କେମିତି ଓ କାହିଁକି ହେଲା ଯୁବ ଡାକ୍ତର ଶୁଭଶ୍ରୀ କର୍ଙ୍କ ମୃତ୍ୟୁ? ସାମ୍ନାକୁ ଆସିଲା ନୂଆବର୍ଷ ସେଲିବ୍ରେସନ ଭିଡିଓ। ପ୍ରେମିକଙ୍କ ପ୍ରତାରଣା ପାଇଁ କରିଥିବା ଅଭିଯୋଗକୁ ନେଇ ଚର୍ଚ୍ଚା। ପୋଲିସଙ୍କ ତଦନ୍ତ ଏବେ ବି ଜାରି ରହିଛି। ନାବାଳିକାଙ୍କ ଶବ ରଖି ରାସ୍ତାରୋକ। ଗଜପତି ଉଦୟଗିରି ଅଞ୍ଚଳରେ ନାବାଳିକା ମୃତ୍ୟୁକୁ ନେଇ ଉତ୍ତେଜନା। ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ। ରାଜ୍ୟରେ ସିଭିଲ ସର୍ଭିସ ପରୀକ୍ଷାର୍ଥୀଙ୍କ ପାଇଁ ନୂଆ ଖୁସି ଖବର। ଓସିଏସ୍ ଆଶାୟୀଙ୍କୁ ଆଉଥରେ ସୁଯୋଗ ଦେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 2020, 21, 22 ବର୍ଷରେ ପରୀକ୍ଷା ଦେଇଥିବା ପିଲା ବୟସ ଅତିକ୍ରମ ହେଇଥିଲେ ମଧ୍ୟ ଦେଇପାରିବେ ପରୀକ୍ଷା। ରୁଷ ସାଂସଦଙ୍କ ସହିତ ଦୁଇ ଜଣ ମୃତ୍ୟୁ ମାମଲା। ରାୟଗଡ଼ା ଏସ୍ପିଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଏବଂ ହୋଟେଲରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ସେପଟେ 4 ଦିନ ରାଜ୍ୟରେ ରହିବନି ଶୀତ। ରାତିରେ ସର୍ବନିମ୍ନ ତାପମାତ୍ରାରୁ 3ରୁ 4 ଡିଗ୍ରୀ ବଢ଼ିବ। ଆସନ୍ତା 2 ଦିନ ହୋଇପାରେ ଘନ କୁହୁଡ଼ି।